ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଜି ହେଉଛି ଶୁଭ ଦୀପାବଳି। ଏହି ଶୁଭ ଦୀପାବଳି ଅବସରରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ କାମନା। ତ ଆଜି ଯେହେତୁ ଦୀପାବଳି, ତ ଦୀପାବଳି ଉତ୍ସବ ପାଳନ କରିବା ପାଇଁ ସମସ୍ତେ ମିଳିମିଶି ଏକାଠି ପାଳନ କରନ୍ତି। ତେଣୁକରି ଆମେ ସମସ୍ତେ ସେ କାର୍ଯ୍ୟକୁ ମିଳିମିଶି ପାଳନ କରିବା, ଉପଭୋଗ କରିବା। ଯିବା ବର୍ତ୍ତମାନ ରେଡ଼ି ହେବା, ପ୍ରସ୍ତୁତ ହେଇକି ବର୍ତ୍ତମାନ ଦୀପାବଳି ତାର ଉତ୍ସବ ପାଳନ କରିବାକୁ ବର୍ତ୍ତମାନ ବାହାରି ପଡ଼ିବା। ବର୍ତ୍ତମାନ କ'ଣ କି ଆମେ ଆରମ୍ଭ ବର୍ତ୍ତମାନ ହେବ, ଦୀପାବଳି ବର୍ତ୍ତମାନ ଆରମ୍ଭ ହେବ, ଦୀପଦାନ ଆରମ୍ଭ ହେବ। ଆମେ ସମସ୍ତେ ଯେହେତୁ ମିଶିକି ଗୋଟେ ଜାଗାରେ ହିଁ କରାହୁଏ, ପ୍ରତ୍ୟେକ ଜାଗାରେ ଆମର ଯେଉଁମାନେ ସମସ୍ତେ ଅଛନ୍ତି ସମସ୍ତେ ଏକାଠି ମିଶିକି ହିଁ ଦୀପ ଡାକି ଦୀପଦାନ କରିବୁ ଆଉ ବଡ଼ ବଡ଼ିଆଙ୍କୁ ଡାକିବୁ। ଆଉ ବର୍ତ୍ତମାନ ଆମେ ଯେଉଁ ଘରେ ଅଛୁ ସମସ୍ତେ ବର୍ତ୍ତମାନ ଯାଉଛୁ ଏକାଠି, ସମସ୍ତେ ଗୋଟେ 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 ଘରେ ଡାକି ଡାକି ବର୍ତ୍ତମାନ ଆସିବୁ। ବର୍ତ୍ତମାନ ଆମେ ବାହାରିଲୁ।
ଭାଇ ଭାଇ।
ବଡ଼ ନଈରେ ତ ବୁଲିକି ତିନିଥର ଖାଉନ କି?
ଲଗନୁ ବାଣ ନାହିଁ ଆଉ। ଏ ହୁଳହୁଳି ପକରେ, ଏ ହୁଳହୁଳି ପକରେ। ପୁଅ ଆମର ହୁଳହୁଳି ପକରେ। ଆଚ୍ଛା, ବାଣ ଫୁଟଉନୁ କଣ ହେଇଛି? ଏ
ବାଣ କଣ ଫୁଟିଲେ ଦୀପାବଳି ଖାଅ, ନହେଲେ ନାହିଁ।
ସେ ଯୋଉ ଛୁଆରା ଗାଲି ଦେଲା, ଆଉ କହିଲି ହେଲା କାଲି ଏକରେ ରାତି ପାଉ ପାଉ ପଳେଇ ଯାଇଥିଲି। ଟଙ୍କାଟେ ଖାଇବୁ ବିଡି ବାଣୁ ବାଣ କିଏ ଆଉଛନ୍ତି କି?
ଏ ସିଆଡ଼େ କୋର ଫୋର।
ଓକେ।
ହାତ ତୋର କାହିଁକି ତାତି ଯାଉଛି?
ମୋ କଣ କଲା ସେ?
ଏ ସାଇ, ଚାଲ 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 ଚାଲ।
ସେଇଠି ସେଇ ଭିତରେ ଅଛି। ଏ ଚାଲ, ଚକର ବାଣ ଫୁଟେଇବା।
ଆଉ ଅଛି ଯେ ଖାଇସାରିଲେ ଆଉ ତମ ଘରେ।
ଆରେ।
ହଁ।
ଏତେ କିଛି ଅଛି।
ବଡ ବଡ ଡାକିବନି କି?
ଡାକରେ ତୋ ବୋଉକୁ, ତୋ ଖୁଡ଼ିକି। ତମକୁ ଜଣା ଅଛି କି? କିଛି ଜଣା ନାହିଁ।
ତା ଖୋଲୁନ ଭଲ କି।
ଭାଇ।
ହଁ, ଶୁଣୁ।
ଛାଡ଼ିଦେଲ, ଏ ବର୍ଷ ଜାଳିକି ଧୂଆଁ କରିଦେଲାନି।
ତୁ କାହିଁ ଯାଉଛୁ ରେ?
ହଁ, ଛାଡ଼ିଦେଲ। ଚିକୁରେ, ଆରେ ତୋର କଣ ବଡ ବଡ ଡାକିବନି କି?
ସେପଟଟା।
ହଁ, ବୁଢା ଏଇଟା।
ମିଥୁନ ଭାଇ କି?
ଇଏ ନାଲୁ ଭାଇ।
ନାଲୁ ଭାଇ।
ନାଲୁ ଭାଇ।
ନାଲୁ ବାବୁ, ନାଲୁ ବାବୁ ମୋର।
କାମ କରିବାନି।
ଏଇଟା ନାହିଁ ଭାଇ ନମ୍ବର।
ଦେଖିଦେ, ସବୁ ଡାକୁଛନ୍ତି। ଆକାଶ ଯାଉନି, ଗୋଟେ ପୋଡ଼ିଗଲା।
ପୋଡ଼ିଗଲା ଗୋଟେ।
ହସିଲାଣି ସେ, ହସିଲାଣି।
ନାଲୁ ବାବୁ, ଆପଣ ତ କୁଆଡେ କଣ ଆସିଲେନି, କଣ କଲେନି, ଏରା କେମିତି କଣ କାମ?
ହଁ, ତୁ ଢେରେ ଆସିଲୁ ଏଠି ତ।
ତୁ କେଡା, ତୋ ବୟସ ହେଲା, ତୁ କମେଇବାକୁ ଯାଉନୁ।
ଯ।
ସେଠି ଯାଇକି କରିଦେବୁ। ମିଥୁନ ଭାଇ ନମ୍ବର ରଖିଛୁ ଟି?
ଓକେ।
ଏବେ କରୁନୁ।
ଏବେ କରିବା ରହିତ, ମୁଁ ଭିଡିଓଟା ଚାଲିଛି ପରା।
ତମର ଆକାଶ ଛାଡ଼ିବନି।
ଏ ଭାଇ, ଜଳିଗଲା।
ଏଇଠି ଚଳିଲା ଫିର।
ଏଇଠି ଜଳିଲା।
ଆରେ ତମେ ସେଟା ଆଉ ଟିକେ ତଳେଇକି ରଖିକି ତାକୁ ଲଗେଇବନି ତମେ ଏକନା।
କୁଲୁ ଟିକେ ନବା, କୁଲୁ ଦିଅ।
କୁଲୁ ଦାଦା।
ଏ ପଇସା ଦେଇକି।
ହଁ, ନାଇଁ, ଏ କି ମଜା, ତୁ ଜାଣିନୁ, ତୁ ଜାଣିନୁ, ରହୁନୁ।
ହଁ, ଏଇଠି।
ହଁ, ସେପଟେ କଣା ଅଛି, ଫାଟି ଯାଇଛି। ଫାଟି ଯାଇଛି ମାନେ କଣା ଏଥିରେ ଜଳିନି, ଫାଟି ଯାଇଛି। ଫାଟିଲେ ଯିବନି, ନହେଲେ ଯେତେବେଳେ ଟେକିଦେଲେ ସେ।
ଏରାକ କେତେ ପଇସା ଲେଖା ଦେଇକି ଆଣିଥିଲ?
100 ଟଙ୍କା ନଖା।
ଏରାକ ତମ
ଆଜି ହେଉଛି ଆଜି ହେଉଛି ବଡ଼ ଓଡ଼ିଆ ପର୍ବ। ବଡ଼ ଓଡ଼ିଆ ପର୍ବ ବର୍ଷକରେ ଦିନକରେ ଥରେ ଆସେ। ଏ ଦିନଟିକୁ ଆମେ ସମସ୍ତେ ମନେ ପକାଉ ଏଇଥିପାଇଁ, ଯେତେ ଯିଏ ଯୁଆଡ଼େ ଥାଉ, ସମସ୍ତେ ମନ ମଧ୍ୟରେ ଯଦି ମନାନ୍ତର ଥାଏ ତ ସବୁ ଦୂର ହେଇଥାଏ। ସମସ୍ତେ ଏକାଠି ହଉ, ଏକାଠି ହେଇକି ପର୍ବଟି ପାଳନ କରୁ। ପର୍ବର ମାହାତ୍ମ୍ୟ ହେଲା, ଗୁରୁତ୍ୱ ହେଲା ଏତିକି ଯେ ମନ ଭିତରେ ଯାହା ଅଶାନ୍ତି ପରସ୍ପର ମଧ୍ୟରେ ଥାଏ, ତାହା ଦୂର ହେଇଥାଏ। ତ ସମସ୍ତେ ଏକାଠି ହଉ, ଏକାଠି ହେଇକି ପର୍ବଟି ପାଳନ କରୁ। ପିଲାମାନେ ଅତି ଖୁସିରେ, ଅତି ଆନନ୍ଦର ସହକାରେ ସେମାନେ ସବୁ ବାଣ ଫୁଟାନ୍ତି। ଆଉ ପରସ୍ପର ମଧ୍ୟରେ ଆମେ ପ୍ରତି ଘରକୁ ଯାଇକି ବଡ଼ ଓଡ଼ିଆ ଆମେ ଡାକିଥାଉ, ମିଶିକି ସମସ୍ତେ ଡାକିଥାଉ। ଏଇଟା ହେଉଛି ଆମର ମହାନତା, ଆମର ଗୁରୁତ୍ୱ ଆଉ ପରିବାର ମଧ୍ୟରେ ଆମର ଏକତା। ଏଇ ପର୍ବଟି ପ୍ରତି ବର୍ଷରେ ଆସେ ଆଉ ସମସ୍ତେ ଆମେ ମନ ଭରି ଉପଭୋଗ କରୁ।
ଆମ ମାନେ ଯୋଉ ରହିବେ, ସମସ୍ତେ ନମସ୍କାର କରିଯାଅ। ଗୋଟେ ଗୋଟେ
ଚାଲ ଚାଲୁନ ଖାଲି।
ସମସ୍ତେ ନମସ୍କାର କରିଯାଅ।
ଚାଲ ଚାଲ ଚାଲ, କୁଶଳ ସର୍ବ ସିଦ୍ଧି ସେଠି ସବୁ।
ସେଇଟା ନାହିଁ, ଏଇଟା ଭଙ୍ଗାଟା ନାହିଁ, ଦେଖିଛି ଗଳି ପଡ଼ିଲେ ତଳକୁ।
ଜମୁନି ଫୋନଟା।
ଛଣ୍ଡି ହେଇଗଲି।
ହଁ, ଦେଖଉଛି ଲାଇଟ୍।
କୁଲା ସପୋର୍ଟ କରେ। ମାମୁନି ପକଉନୁ, ଜଣା ନାହିଁ କି? ଜମୁନି ହୁଳ ହୁଳ ପକାଇ ଜଣା ନାହିଁ? ପକେଇଲେ ସିନା ଜାଣିବ।
ବାଙ୍କ ପକଉଛି।
ଏখাନେ ଗୋଦାମର ଦିଆ ରାଗିରେ ତମେ ଏখাନେ।
ଆଚ୍ଛା, ମୁଁ ଚାଲିଲି।
ହଁ।